ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମର ଧନ୍ୟବାଦ ହେଉ। ମୁଁ ଭୂମିସୁତା ନାଗ। ଆଜିର ମୁଖ୍ୟ ବିଷୟ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମ ସମସ୍ତଙ୍କର ଦ୍ୱାର। ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 10 ପର୍ବର 9 ପଦରେ ଦର୍ଶାଯାଇଅଛି ଯେ, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ପୁଣି ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 6 ପର୍ବର 35 ପଦରେ ବର୍ଣ୍ଣନା କରାଯାଇଅଛି ଯେ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ପ୍ରକୃତରେ ଈଶ୍ୱର ଆମକୁ ଏହି ବାକ୍ୟ ମାଧ୍ୟମରେ ଜ୍ଞାତ କରାନ୍ତି ଯେ ସେ ହେଉଛନ୍ତି ଆମ ଜୀବନକୁ ପାପରୁ ଉଦ୍ଧାର କରି ସ୍ୱର୍ଗକୁ ନେଇଯିବାର ମୁକ୍ତିର ମାର୍ଗ। ଆମେ ଯେମିତି କେବେ ମଧ୍ୟ କ୍ଷୁଧିତ କି ତୃଷିତ ନ ହୋଇ ଅନନ୍ତ ଜୀବନ ଲାଭ କରିପାରିବା, ସେହି କାରଣରୁ ଆମକୁ ସମସ୍ତ ପାପରୁ ରକ୍ଷା କରି ଯେଉଁ ଭକ୍ଷ୍ୟ ସଦାକାଳ ଅକ୍ଷୟ ହୋଇ ରହିବ, ସେହି ଆହାର ଦେଇ ପ୍ରତିପାଳନ କରିବାକୁ ସଂକଳ୍ପ କରନ୍ତି। କରୁଣାମୟ ପ୍ରଭୁ ଆମକୁ ତାଙ୍କ କରୁଣାରେ ପରିପୂର୍ଣ୍ଣ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ଯେମିତି ତାଙ୍କର ମେଷପଲ ଛିନ୍ନ ଭିନ୍ନ ହୋଇ ଅବାଟରେ ଯାଇ ବିପଥଗାମୀ ନ ହେବେ। ସେଥିପାଇଁ ଦୟାମୟ ପ୍ରଭୁ ଆମେ ଯାହା କିଛି ଭୁଲ କରି ଯେକୌଣସି ଅବସ୍ଥାରେ ରହିଲେ ମଧ୍ୟ ଆମର ଦୋଷ ଅପରାଧ ନ ଧରି ଆମକୁ ପଥ କଢ଼ାଇ ତାଙ୍କ ଆଳୟକୁ ନେଇ ଯତ୍ନର ସହିତ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତି। ଆମେ ଯେମିତି ମରଣ ପଥରେ ଯାଇ ବିନଷ୍ଟ ନ ହୋଇ ରକ୍ଷାପ୍ରାପ୍ତ ହେବା। ପବିତ୍ର ବାଇବଲର ଗୀତ ସଂହିତାର 92ର 13 ପଦରେ ଲେଖାଯାଇଅଛି ଯେ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ଯଦି ଆମ ମନରେ କୌଣସି ପ୍ରକାର ଦ୍ୱିଧାଗ୍ରସ୍ତ ନ ହୋଇ ଭୟ ଓ ଭକ୍ତି ସହିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ତାଙ୍କ ପାଖରୁ ଦୂର ନ କରି ସ୍ନେହ ସହିତ ଆଶ୍ରୟ ଦେବେ। ଈଶ୍ୱର ସମସ୍ତ ମାନବ ଜାତିକୁ ନିଜ ପାଖକୁ ନେଇଯିବା ପାଇଁ ପ୍ରେମ ସହିତ ଆହ୍ୱାନ କରନ୍ତି। ସମସ୍ତେ ଯେମିତି ପ୍ରଭୁଙ୍କ ପଥ ଦେଇ ଗୃହ ଭିତରେ ପ୍ରବେଶ କରିବେ ଓ ପ୍ରଚୁର ଭୋଜନ ପାନ ସହିତ ଆନନ୍ଦରେ ବିଚରଣ କରିପାରିବେ। ପବିତ୍ର ବାଇବଲର ଗୀତ ସଂହିତାର 5ର 7 ପଦରେ ଲେଖାଯାଇଅଛି ଯେ, ମାତ୍ର ମୁଁ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର ବାହୁଲ୍ୟରେ ତୁମ୍ଭ ଗୃହକୁ ଆସିବି, ମୁଁ ତୁମ୍ଭ ଭୟରେ ତୁମ୍ଭ ପବିତ୍ର ମନ୍ଦିର ଆଡ଼େ ପ୍ରଣାମ କରିବି। ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ଭୟ କରି ପଶ୍ଚାତାପର ସହିତ କ୍ଷମା ମାଗି ଆମର ସବୁକିଛି ଈଶ୍ୱରଙ୍କଠାରେ ସମର୍ପଣ କରି ଯଦି ଆମର ତ୍ରାଣକର୍ତ୍ତା ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ତାହେଲେ ଆମ ପାଇଁ ଯେଉଁ ମୁକ୍ତିର ଦ୍ୱାର ଖୋଲା ଯାଇଅଛି, ତାହା କେହି ମଧ୍ୟ ବନ୍ଦ କରିପାରିବେ ନାହିଁ, କାରଣ ଈଶ୍ୱର ସତ୍ୟ ପବିତ୍ର ଅଟନ୍ତି। ପ୍ରଭୁଙ୍କ ମୁଖରୁ ନିର୍ଗତ ବାକ୍ୟ କେବେ ମଧ୍ୟ ଅନ୍ୟଥା ହେବ ନାହିଁ। ପବିତ୍ର ବାଇବଲର ପ୍ରକାଶିତ ବାକ୍ୟ 3 ପର୍ବର 8 ପଦରେ ବର୍ଣ୍ଣନା କରାଯାଇଅଛି ଯେ ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। ତାହାହେଲେ ସେହି ଦ୍ୱାର ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯିବା କି ନାହିଁ, ଆମ ମନରେ ନିଷ୍ପତ୍ତି କରିବା। ପବିତ୍ର ବାଇବଲର ହାଗାୟ ଭବିଷ୍ୟତବକ୍ତାଙ୍କ ପୁସ୍ତକର 1 ପର୍ବର 7 ପଦରେ ଲେଖାଯାଇଅଛି ଯେ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଆପଣା ପଥ ବିବେଚନା କର। କାରଣ ଈଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। ପ୍ରେମର ସହିତ ଆମକୁ ଜ୍ଞାନ ଶିକ୍ଷା ଦେଇ ଗନ୍ତବ୍ୟ ପଥରେ କଢ଼ାଇ ନେବା ପାଇଁ ଇଚ୍ଛା କରନ୍ତି। ଆମେମାନେ ଯଦି ପ୍ରଭୁଙ୍କ ଶିକ୍ଷାରେ ବୁଦ୍ଧିପ୍ରାପ୍ତ ହୋଇ ପବିତ୍ର ଆତ୍ମାଙ୍କୁ ସଙ୍ଗରେ ରଖି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯିବା, ତାହାହେଲେ ଈଶ୍ୱର ଆମ ପାଇଁ କଣ କରିବେ ଆସ ଦେଖିବା। ପ୍ରଭୁ ଆମକୁ ଆଗ୍ରହ ସହିତ ଗ୍ରହଣ କରି ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ନେଇଯିବେ। ପିତା ନିଜ ସ୍ୱହସ୍ତ ନିର୍ମିତ ସନ୍ତାନମାନଙ୍କୁ ଦେଖି ଆମ ଉପରେ ତାଙ୍କ ମୁଖର ତେଜ ପ୍ରକାଶ କରି ଆନନ୍ଦରେ ଆମ ସହିତ ବାସ କରି ରହିବେ। ପବିତ୍ର ବାଇବଲର ପ୍ରକାଶିତ ବାକ୍ୟ 3 ପର୍ବର 20 ପଦରେ କୁହାଯାଇଅଛି ଯେ ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ଆସ, ଆମ୍ଭେମାନେ ସମସ୍ତେ ମିଶି ପ୍ରଭୁଙ୍କ ପାଖକୁ ଯିବା। ପ୍ରଭୁ ମଧ୍ୟ ଆମ ପାଖକୁ ଆସିବେ।
ଆସିଛି ଆତୁରେ ତୁମରି ଦୁଆରେ, ଦରଶନ ଦିଅ ପ୍ରଭୁ ବାରେ। ଆସିଛି ଆତୁରେ ତୁମରି ଦୁଆରେ, ଦରଶନ ଦିଅ ପ୍ରଭୁ ବାରେ। ତୃଷିତ ଏ ଆତ୍ମା ତୁମକୁ ଖୋଜେ, ଦରଶନ ଦିଅ ପ୍ରଭୁ ବାରେ। ତୃଷିତ ଏ ଆତ୍ମା ତୁମକୁ ଖୋଜେ, ଦରଶନ ଦିଅ ପ୍ରଭୁ ବାରେ। ନ ପାଇ ତୁମକୁ ଅନ୍ତର ଖୋଜେ, ଦରଶନ ଦିଅ ପ୍ରଭୁ ବାରେ। ଆସିଛି ଆତୁରେ ତୁମରି ଦୁଆରେ, ଦରଶନ ଦିଅ ପ୍ରଭୁ ବାରେ। ଆସିଛି ଆତୁରେ ତୁମରି ଦୁଆରେ, ଦରଶନ ଦିଅ ପ୍ରଭୁ ବାରେ। ପଥିକ ମୁଁ କ୍ଳାନ୍ତ ଡାକୁଛି କାତରେ, ଦରଶନ ଦିଅ ପ୍ରଭୁ ବାରେ। ପଥିକ ମୁଁ କ୍ଳାନ୍ତ ଡାକୁଛି କାତରେ, ଦରଶନ ଦିଅ ପ୍ରଭୁ ବାରେ। ଯହିଁ ମୁଁ ବସିଛି ମିଳନ ଆଶାରେ, ଦରଶନ ଦିଅ ପ୍ରଭୁ ବାରେ। ଆସିଛି ଆତୁରେ ତୁମରି ଦୁଆରେ, ଦରଶନ ଦିଅ ପ୍ରଭୁ ବାରେ। ଆସିଛି ଆତୁରେ ତୁମରି ଦୁଆରେ, ଦର୍ଶନ ଦିଅ ପ୍ରଭୁ ବାରେ। ଏ ନୟନ ଝୁରେ ଅନୁତାପ ନୀରେ, ଦର୍ଶନ ଦିଅ ପ୍ରଭୁ ବାରେ। ଏ ନୟନ ଝୁରେ ଅନୁତାପ ନୀରେ, ଦର୍ଶନ ଦିଅ ପ୍ରଭୁ ବାରେ। ଅପସରୁ ମୋର ଜୀବନ ତମାସା, ଦର୍ଶନ ଦିଅ ପ୍ରଭୁ ବାରେ। ଆସିଛି ଆତୁରେ ତୁମରି ଦୁଆରେ, ଦର୍ଶନ ଦିଅ ପ୍ରଭୁ ବାରେ। ଆସିଛି ଆତୁରେ ତୁମରି ଦୁଆରେ, ଦର୍ଶନ ଦିଅ ପ୍ରଭୁ ବାରେ।
ଆଲେଲୁୟା, ଆମେନ୍।